ଚିନ୍ତାରେ ଆମେରିକା, ଲିକ୍ ହେଲା ପେଣ୍ଟାଗନର ତଥ୍ୟ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖୁଲାସା। ଗତ କିଛିଦିନ ତଳେ ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର କିଛି ଜରୁରୀ ଦସ୍ତାବିଜ ପ୍ରକଟ ହୋଇଛି। ସେବେଠୁ ଦେଶର ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଏହି ଦସ୍ତାବିଜ ଲିକ୍ କେବଳ ଆମେରିକାର ସୁରକ୍ଷା ସମ୍ବନ୍ଧିତ ତଥ୍ୟ ଲିକ୍ ହୋଇନି, ବରଂ ପେଣ୍ଟାଗନର ଆଗାମୀ ରଣନୀତି ମଧ୍ୟ ପ୍ରକଟ ହୋଇଛି। ଏହା ସହ ବର୍ତ୍ତମାନ କି ସବୁ ସିକ୍ରେଟ ମିଶନ ଚାଲିଛି, ସେସବୁ ମଧ୍ୟ ପଦାରେ ପଡ଼ିଛି। ଏହା ସହ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି। ୟୁକ୍ରେନରେ ବ୍ରିଟେନ ଓ ନାଟୋର ସ୍ୱତନ୍ତ୍ର ସେନା ମୁତୟନ ହୋଇଥିବା ଆମେରିକାର ଲିକ୍ଲାସିଫାଏଡ୍ ଡକୁମେଣ୍ଟାରୀରୁ ଜଣାପଡ଼ିଛି। ବ୍ରିଟେନର ସ୍ୱତନ୍ତ୍ର ଫୋର୍ସର ସବୁଠାରୁ ବଡ଼ ୟୁନିଟ୍ ଆମେରିକା, ଫ୍ରାନ୍ସ ଓ ନେଦରଲାଣ୍ଡର ଗୋଟିଏ ଲେଖାଏଁ ୟୁନିଟ୍ ଉପସ୍ଥିତ ଅଛନ୍ତି। ତେବେ ୟୁକ୍ରେନର କେଉଁ ସ୍ଥାନରେ ଏହି ଫୋର୍ସ ମୁତୟନ ଅଛନ୍ତି, ସେ କଥା ଦସ୍ତାବିଜରେ ଉଲ୍ଲେଖ କରାଯାଇନି। ଏହି ଲିକ୍ ଡକୁମେଣ୍ଟ ଘଟଣାକୁ ଖଣ୍ଡନ କରିଛି ୟୁକ୍ରେନ। ନାଟୋ କିମ୍ବା ବ୍ରିଟେନ ସୈନ୍ୟ ୟୁକ୍ରେନରେ ଉପସ୍ଥିତର କୌଣସି ଖବର ନଥିବା କହିଛି କିଭ୍ ପ୍ରଶାସନ। ଲିକ୍ ଡକୁମେଣ୍ଟାରୀରେ ଅନେକ ଭୁଲ ତଥ୍ୟ ରହିଥିବା ୟୁକ୍ରେନ ଦାବି କରିଛି। Bureau report, Question Hour.